ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରି କହିବେ। ତ ବର୍ଷା ହେଉଛି ଆଉ ବସିଛି, ଭାବିଲି ଗୋଟେ ଭିଡ଼ିଓ ବନେଇବା ଆଉ ମନରେ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଝିଅମାନେ ଯେତେବେଳେ ବାହା ହେଇକିନି ଆସୁ, ଝିଅମାନେ ବାପ ଘରେ ତ ବହୁତ ଖୁସିରେ ଥାଆନ୍ତି। ଆଉ ଏମିତି ଯେଉଁ ଖୁସି ସେମାନେ ଶାଶୁଘରେ ପାଇନଥାନ୍ତି। ବହୁତ ଝିଅ ଶାଶୁଘରେ ପାଇଥାନ୍ତି, ଯେମିତିକି ବାପା ମା' ବଦଳରେ ବାପା ମା' ପାଇଥାନ୍ତି, ଆଉ ତାଠୁ ବି ଭଲ ଭଲ ବାପା ମା' ପାଇଥାନ୍ତି। ତ ଦିଅର ନଣନ୍ଦ ସବୁ ଭଲ ପାଇଥାନ୍ତି, କିନ୍ତୁ ବହୁତ ଝିଅଙ୍କ ଭାଗ୍ୟ ସେମିତି ନଥାଏ। ଆମେ ଝିଅମାନେ ଯେତେବେଳେ ବାହା ହେଇକି ଆସିଥାଉ, କିଛି ଗୋଟେ ସ୍ୱପ୍ନ ନେଇକି ଆସିଥାଉ କି ଆମେ ଭଲ ଶାଶୁ ଶ୍ୱଶୁର ପାଇବୁ, ସ୍ୱାମୀ ଭଲ ପାଇବୁ, ଭଲ ଘର ପାଇବୁ, ସବୁ। ଯେତେବେଳେ ସେ ସ୍ୱପ୍ନଟା ଭାଙ୍ଗିଯାଏ, ସେତେବେଳେ ଆମେ କ'ଣ କରିବା? କିଛି କରିବାନି। ମଣିଷ ଯେତେବେଳେ ଅଧିକା ଭଲ ହେଇକି ଯେତେବେଳେ ତାକୁ ଟର୍ଚର୍ କରାଯାଏ, ମାନେ ମେଣ୍ଟାଲି ଟର୍ଚର୍ କରାଯାଏ, ସେତେବେଳେ ମଣିଷ ଏମିତି ଭାବେ ଖରାପ ହେଇଯାଏ। ତ ସେତେବେଳେ ସମସ୍ତେ ତାକୁ କୁହନ୍ତି ଯେ ଖରାପ ବୋହୂ। କିନ୍ତୁ ପରିସ୍ଥିତିଟା କେହି ବୁଝନ୍ତିନି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ରାକ୍ଷୀ କିଣି ସାରିଲେଣି କି ନାହିଁ କହିବେ। ଆଉ ମୁଁ ତ କିଣି ସାରିଲିଣି, ଦେଖିବେ କେମିତି ମୁଁ କିଣିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଝିଅ ବାନ୍ଧିବ ତା ଓମ୍ ଭାଇ ହାତରେ ଆଉ କୁନି ପୁଅ ହାତରେ, ଆଉ ଏଇଟା ମୋ ରିକୁଆଇଙ୍କ ହାତରେ ବାନ୍ଧିବି। କେମିତି ଲାଗୁଛି କହିବେ। ତ କିଣିଦେଇଛି, କିନ୍ତୁ ଯାଇକି ବାନ୍ଧି ପାରିବି ନାହିଁ, କାରଣ ଘର ପ୍ରୋବ୍ଲେମ୍ ଅଛି। ଘରର ପ୍ରୋବ୍ଲେମ୍ କ'ଣ, ଆମେ ଏମିତି କିଛି ପ୍ରୋବ୍ଲେମ୍ରେ ପଡ଼ିଯାଇଥାଉ ଯେ ନିଜ ଖୁସିଟାକୁ ବି ଆମକୁ ମାରିବାକୁ ପଡ଼େ ସେମିତି। ଆଉ ସବୁ ଖୁସି ତ ସମସ୍ତଙ୍କର ପୂରଣ ହେଇପାରେନି। ଆଉ ରାକ୍ଷୀଟା କେମିତି ହେଇଛି କୁହନ୍ତୁ। ସବୁ ଝିଅମାନଙ୍କର ଆଶା ଥାଏ ଯେ ସେ ତାଙ୍କ ଘରେ ଯାଇକି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ସବୁ ଟିକେ ଖୁସି କରିକି ଆସନ୍ତୁ। କିନ୍ତୁ ଏମିତି କିଛି ସିଚୁଏସନ୍ ପଳେଇ ଆସେ ଯେ ସେ ନା ଯାଇପାରନ୍ତି ନା କାହାକୁ ଦୋଷ ଦେଇପାରନ୍ତି, କାରଣ ସମାଜ କହିବ। ଆଉ ଗୋଟେ ଭଲ ବୋହୂ ହେବାକୁ ହେଲେ ସବୁବେଳେ ଭଲ କାମ କରିବାକୁ ପଡ଼ିବ। ଯଦି ଟିକେ କିଛି ନିଜ ପାଇଁ କଲ କି ନିଜ ପାଇଁ ଚିନ୍ତା କଲ, ତ ତୁମେ ସମସ୍ତଙ୍କ ଆଗରେ ଖରାପ ହେଇଯିବ। ଆଉ କ'ଣ କରିବା, ଆମ ଭାଗ୍ୟ ଏଇଆ। ଯଦି ଟିକେ କିଛି ନିଜ ପାଇଁ ଚିନ୍ତା କଲ କି ନିଜ ଖୁସି ପାଇଁ କିଛି କଲ, ତ ତୁମେ ଖରାପ ହେଇଗଲ। ଯଦି ଗୋଟେ ବୋହୂ ସର୍ବସ୍ୱ କରିବ, ମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ସ୍ୱାମୀ କଥା ମାନିବ, ତା ପିଲା ଛୁଆ କଥା କହିବ, ଦିଅର ହରିକାଙ୍କ କଥା ଦେଖିବ, ସମସ୍ତଙ୍କ କଥା ଦେଖିବ, ତାପରେ ଯଦି ଘରର କିଛି ମେମ୍ବର ତାକୁ ତାଙ୍କ ନାଁରେ ଯଦି ଖରାପ ଗପିଲେ, ମାନେ କ'ଣ, ହେ ସେ କିଛି କରୁନି, ଇଏ କରୁନି, ଖରାପ ବୋହୂ, ଏସା ତେସା, ଖାଇବାକୁ ଦେଉନି, ପିଇବାକୁ ଦେଉନି, ତ ସେ ବୋହୂକୁ କେମିତି ଲାଗିବ? ସେ ବୋହୂ ଆଉ ଭଲ ହେଇପାରିବ? ଭଲ ହେଇପାରିବ? କେବେ ଭଲ ହେଇପାରିବନି, କାରଣ ତା ମନଟା ସବୁବେଳେ ଭାଙ୍ଗି ଯାଇଥାଏ ହେଲା। କାରଣ ଆମେ ଯେତେବେଳେ ଆମ ଘରେ ଗୋଟେ କାମ କରିଥାଉ, ଯେକୌଣସି ଗୋଟେ କାମ ହେଇଥାଉ, ଆମେ ଯଦି କହିବୁ, ହଁ ମୋ ଝିଅଟା ବହୁତ ବଢ଼ିଆ କାମ କରିଛି, କେତେ କାମ କରିଦେଉଛି ଲୋ ମୋ ଧନ, ଏମିତି ଯଦି ଆମ ମାଆ କହିଦେଉଛନ୍ତି, ଆମକୁ ଇଚ୍ଛା ହେଉଛି ସେ କାମଟା ଆଉ ଟିକେ ଭଲକି କରିବାକୁ। କିନ୍ତୁ ମୁଁ ଯଦି ଗୋଟେ କାମ କରିବି, ମୋ ମାଆ ଯଦି ପାରିବେ, ହେ ଏଇଟା କରି ଆସୁନି, କିଛି କରି ଆସୁନି, ତ ସେ କାମକୁ ଆମକୁ ଆଗ୍ରହ ଆସିବ? ସେଇଭଳିଆ ସିଚୁଏସନ୍ କିଛି ଜଣଙ୍କର ଥାଏ, କିନ୍ତୁ ସମସ୍ତେ ବୋହୂମାନଙ୍କୁ ଦୋଷ ଦିଅନ୍ତି। ଆଜିକା ଡେଟ୍ରେ ଏମିତି ବି ବୋହୂ ଅଛନ୍ତି, ସବୁ ସହିକି ପଡ଼ୁଛନ୍ତି, କିନ୍ତୁ ଲୋକ କହୁଛନ୍ତି କ'ଣ ନା ବୋହୂମାନେ। ସବୁ ପରେ ବି ଯଦି ଶାଶୁଘର ଲୋକ ଖରାପ ପଡ଼ୁଛନ୍ତି, ଯଦି ସ୍ୱାମୀଟି ଭଲ ଥାଏ ନା, ତାହେଲେ ସେ ଝିଅର ଆଉ ଦୁଃଖଟା ତାକୁ ଲାଗେନି। ଯଦି ସିଏ ବି ସେମିତିଆ ହୁଏ, ତ ସେ କାହାକୁ ଦୁଃଖ ଜଣେଇବ? କାହାକୁ ଜଣେଇବ ଆଉ କାହାକୁ ନିଜର କରିବ? ଯଦି ସବୁ କରିସାରିଲା ପରେ ତୁମକୁ ଯିଏ ହାତ ଧରିକି ବାହା ହେଇଛି, ସିଏ ତୁମ ମନ କଥା ନ ବୁଝିପାରିଲା, ତୁମକୁ ଚିହ୍ନି ନ ପାଇଲା, ତ ସେଠି ତୁମ ମନଟା କେମିତି ହେବ? ତ ଦି ଆଡ଼ୁ ଭଲ ହେବା ଦରକାର। ଜଣେ କେତେ ଭଲ ହେବ? ଏତେ ଭଲ ହେଇକି ଯେଉଁମାନେ ତାକୁ ନିନ୍ଦା କରିଛନ୍ତି, ତ ସିଏ ଆଉ ଭଲ ହେବାକୁ ଚେଷ୍ଟା କରିବ? ଯିଏ ଯେମିତି ତା ପାଇଁ ସେମିତି ହେବ ସିଏ।